ତାଙ୍କର ହାତର ସ୍ପର୍ଶ ପାଇଲେ ଅଲୋଡ଼ା ଜିନିଷରୁ ସୃଷ୍ଟି ହୁଏ ବୈଜ୍ଞାନିକ ମଡେଲ। ଭଙ୍ଗା ଟିଣ, ସାଇକେଲ ସ୍ପୋକ୍, ସୋଲ ଭଳି ଅଦରକାରୀ ଜିନିଷରେ ସେ ତିଆରି କରିଛନ୍ତି ରିମୋଟ୍ ଚାଳିତ ଛୋଟ ହେଲିକପ୍ଟର। 15 ମିନିଟ୍ ଧରି ଉଡ଼ିବାର କ୍ଷମତା ରଖୁଥିବା ଏହି ହେଲିକପ୍ଟରକୁ ନେଇ ଏବେ ସେ ଖୁବ୍ ଚର୍ଚ୍ଚାରେ। ଆସନ୍ତୁ ଭେଟିବା ସୁନ୍ଦରଗଡ଼ର ଯୁବ ପ୍ରତିଭା ଅଙ୍କିତ ପାଣ୍ଡିଆଙ୍କୁ, ଆଉ ଜାଣିବା ସ୍ୱପ୍ନରୁ ବାସ୍ତବତା ଯାଏ ତାଙ୍କ ଉଡ଼ାଣ ସମ୍ପର୍କରେ।
ନୂଆ କିଛି କରି ଦେଖାଇବାର ନିଶାରେ ମସଗୁଲ ସିଏ। ନିଜର ବୁଦ୍ଧି ଏବଂ ବୈଜ୍ଞାନିକ ସୂତ୍ରକୁ ପ୍ରୟୋଗ କରି ସେ ସୃଷ୍ଟି କରନ୍ତି କିଛି ଭିନ୍ନ, କିଛି ନିଆରା। ପିଲାଦିନେ ଆକାଶରେ ହେଲିକପ୍ଟରକୁ ଦେଖି ତାଙ୍କ ସ୍ୱପ୍ନରେ ଲାଗିଥିଲା ଡେଣା। ସେଇ ସ୍ୱପ୍ନକୁ ସାର୍ଥକ କରିବାରେ ଲାଗି ପଡ଼ିଛନ୍ତି ସୁନ୍ଦରଗଡ଼ କିରେଇ ଇଞ୍ଜିନିୟରିଂ କଲେଜର ଡିପ୍ଲୋମା ଛାତ୍ର ଅଙ୍କିତ ପାଣ୍ଡିଆ। ନିଜ ପକେଟ ଖର୍ଚ୍ଚରୁ ସଞ୍ଚୟ କରି ସେ ତିଆରି କରିପାରିଛନ୍ତି ରିମୋଟ ଚାଳିତ ଏୟାରକ୍ରାଫ୍ଟ, ଡ୍ରୋନ୍, ବୋଟ୍ ଏବଂ ହେଲିକପ୍ଟର। ତାଙ୍କର ପ୍ରକଳ୍ପ ବାବଦରେ ଜାଣିବା ପରେ ରାଜସ୍ଥାନର ଦୁଇ ଜଣ ଯୁବକ ସୁନ୍ଦରଗଡ଼ ଆସି ଅଙ୍କିତଙ୍କ ପାଖରୁ ତାଲିମ ମଧ୍ୟ ନେଇଛନ୍ତି। ରିମୋଟ ଚାଳିତ ଉଡ଼ାଜାହାଜ ତିଆରି ପାଇଁ ସେ ଖର୍ଚ୍ଚ କରୁଛନ୍ତି 38,000 ଟଙ୍କା। ଭବିଷ୍ୟତରେ ଅଙ୍କିତ ଜଣେ ପାଇଲଟ ହେବାର ଆଶା ରଖିଛନ୍ତି।
ଫାଷ୍ଟ ପ୍ଲେନ୍ ତିଆରି କଲି ଗୋଟେ, ଯେତେବେଳେ ମାନେ ଅନସକ୍ସେସଫୁଲ୍ ଥିଲି, ବାକି ଧୀରେ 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 ଯେଉଁ ମ୍ୟାଟେରିଆଲ୍ ଗୁଡ଼ା ୟୁଜ୍ ହୁଏ ହେଟା ଧୀରେ ଧୀରେ ତାରପରେ ରିସର୍ଚ୍ଚ କଲି, ପତା ଲଗାଲି, ୟୁଟ୍ୟୁବ୍ ଦେଖିଲି, ବହୁତ କିଛି ଏନ୍ତା ଦେଖିଲି। ତାର ବାଦ ଯାଇକିରି ଏଇଟା କଲି। ତାପରେ ଟିକେ ଷ୍ଟଡ଼ି କଲି କେନ୍ତା କାଣା ଏଟା ପ୍ଲେନ୍ ଡିଜାଇନ୍, ଏୟାରକ୍ରାଫ୍ଟ ଡିଜାଇନ୍ ସବୁ।
ଅଙ୍କିତଙ୍କ ବାପା ଚିନ୍ତାମଣି ପାଣ୍ଡିଆ ଜଣେ ଛୋଟ ଠିକାଦାର, ମା ଜଣେ ଗୃହିଣୀ। ଅଙ୍କିତଙ୍କୁ କାମରେ ସହାୟତା କରନ୍ତି ବିଟେକ୍ ପଢୁଆ ବଡ଼ ଭଉଣୀ। ପିଲାଦିନେ କେବେ ଅଟା ଗଳାରେ ତ କେବେ ମାଟିରେ ନୂଆ ନୂଆ ଜିନିଷ ତିଆରି କରୁଥିବାର ସ୍ମୃତି ବଖାଣନ୍ତି ଅଙ୍କିତଙ୍କ ମା। ସରକାରୀ ସହାୟତା ମିଳିଲେ ସ୍ୱପ୍ନର ପ୍ରକଳ୍ପ ସବୁ ବାସ୍ତବତାର ରୂପ ପାଇପାରନ୍ତା ବୋଲି ସେ କହନ୍ତି।
ନ ଖାଇ ନ ପିଇକି ସେ ତାର ସେଥିରେ ଇଣ୍ଟରେଷ୍ଟ ସେ ସବୁ ରଖିକି ତାର ଜମା କରିଥିଲା, ସେଥିରେ ସେ ସବୁ ତିଆରି କଲା। ଆମ ପାଖରୁ ଗୋଟେ ବି ପଇସା ଦେଇନି, ଯାହା ସବୁ କରିଛି ତା ନିଜ ହାତରୁ ସେ ମାନେ ଜମା ପଇସାରୁ କରିଛି। ତାର ସିଏ ସବୁବେଳେ କହେ ମୁଁ ପାଇଲଟ୍ ହେବି ଆଉ ମୋତେ ସେ ଉପରେ ପଢ଼ିବାର ଅଛି, ଏମିତି କହେ। ତ ଆମ ପାଖରେ ତ ସେତିକି ଅର୍ଥ ନାହିଁ, ସେଇଥିଲାଗି ଆମେ ତାକୁ ପଢ଼େଇ ପାରିଲୁନି।
ଅଙ୍କିତଙ୍କ ଅଭିଯାନ ପାଇଁ ଅର୍ଥ ସିନା ବାଧକ ସାଜିଛି, ହେଲେ ନୂଆ କିଛି କରି ଦେଖାଇବାର ସଂକଳ୍ପ ତାଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ଭରିଦେଉଛି। ତାଙ୍କର ଲକ୍ଷ୍ୟ, ଦିନେ ନା ଦିନେ ହାତ ତିଆରି ହେଲିକପ୍ଟରରେ ସେ ନୀଳ ଆକାଶରେ ଉଡ଼ିବେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।